ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ନିଯୁକ୍ତି ଆମର ଯେଉଁ ଓଡ଼ିଶା ଗ୍ରାମୀଣ ଡାକ ସେବକ ଯେଉଁ ନିଯୁକ୍ତି ଆମର ଆସିଥିଲା 4392 ଗୋଟି ପଦବୀ ପାଇଁ, ସମସ୍ତେ ଘରେ ଘରେ, ଗ୍ରାମରେ ଗ୍ରାମରେ ସମସ୍ତେ ଆବେଦନ କରିଛନ୍ତି। କିନ୍ତୁ ଆପଣ କେମିତି ଜାଣିବେ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ? ଯଦି ଆପଣ ସିଲେକ୍ଟ ହେଇଛନ୍ତି, ତାହେଲେ ଆପଣଙ୍କ ପାଖକୁ ମେସେଜ୍ ଆସିବ ନା ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କ ସିଲେକ୍ଟ ହେଲା କି ନାହିଁ? ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିବି ବନ୍ଧୁଗଣ। ତ ଛୋଟିଆ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରୁଛି, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ତ ଆପଣ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଆକର୍ଷଣୀୟ ପୁରସ୍କାର ଜିତିପାରିବେ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରିବେ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ କି କେମିତି ସେମାନେ ଜାଣିବେ ଯେ ତାଙ୍କୁ GDS ଚାକିରି ମିଳିବ କି ନାହିଁ ବା ମିଳିଲା କି ନାହିଁ। ଏବଂ ଆଜିର ପ୍ରଶ୍ନ ବନ୍ଧୁଗଣ ଆପଣଙ୍କ ପାଇଁ, କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ଦିଅନ୍ତି? କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ଦିଅନ୍ତି? ଅପସନ୍ ନମ୍ବର 1 ରାଷ୍ଟ୍ରପତି, ଅପସନ୍ ନମ୍ବର 2 ଉପରାଷ୍ଟ୍ରପତି, ଅପସନ୍ ନମ୍ବର 3 ରାଜ୍ୟପାଳ, ଅପସନ୍ ନମ୍ବର 4 କେନ୍ଦ୍ର ସରକାର। ଏହାର ଉତ୍ତର ବନ୍ଧୁଗଣ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏଥିପାଇଁ କେବଳ ଆପଣଙ୍କୁ ଭିଡ଼ିଓଟାକୁ ଲାଇକ୍ କରିଥିବା ଦରକାର ଏବଂ ସମସ୍ତଙ୍କୁ ସେୟାର କରିଥିବା ଦରକାର, ଯେଉଁଦ୍ୱାରା କି ଆପଣ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବନ୍ଧୁଗଣ ଦେଖନ୍ତୁ, ଆପଣ ଯଦି ନୋଟିଫିକେସନ୍କୁ ଯିବେ, ପେଜ୍ ନମ୍ବର ଆପଣ 10କୁ ଯିବେ, ଠିକ୍ ଅଛି। ପେଜ୍ ନମ୍ବର 10କୁ ଗଲା ପରେ ଆପଣ ଗୋଟିଏ ଅପସନ୍ ଅଛି ଆପଣଙ୍କର ସାଇକେଲ୍ ଅଫ୍ ନୋଟିଫିକେସନ୍, ଏଇଠି ଆପଣ ଦେଖିବେ। ଦେଖନ୍ତୁ ବନ୍ଧୁଗଣ, ଧ୍ୟାନ ଦେବେ। ପ୍ରଥମ ଜିନିଷ ହେଲା, ଏଥିରେ କ୍ଲିଅରଲି ମେନସନ୍ ଅଛି ଯେ ଯେଉଁମାନେ ବି ଟୁ ଦେଖନ୍ତୁ, in case of candidates uploads wrong information, ଯେଉଁମାନେ ବି ଭୁଲ ଇନଫର୍ମେସନ୍ ଅପଲୋଡ଼ କରିଛନ୍ତି, ମାନେ ଭୁଲ ମାର୍କ, ଭୁଲ ଆପଣଙ୍କର ସାର୍ଟିଫିକେଟ୍, କିଛି ବି ଯଦି ଆପଣ ଭୁଲ ଅପଲୋଡ଼ କରିଛନ୍ତି ନା, ହୁଏତ ଆପଣଙ୍କର ନାମ ଲିଷ୍ଟରେ ବାହାରିଯିବ, ହୁଏତ ଆପଣଙ୍କୁ ଜଏନିଂ ଲେଟର୍ ଆସିଯିବ, କିନ୍ତୁ ଆପଣଙ୍କର ଡକୁମେଣ୍ଟ ସବମିଟ୍ ବେଳେ ଆପଣଙ୍କୁ ସେ କାଟିଦେବେ। ଆପଣଙ୍କର ଏଇଟା 2 ନମ୍ବରରେ ଲେଖା ହେଇଛି। 3 ନମ୍ବରରେ ବନ୍ଧୁଗଣ ଲେଖା ହେଇଛି, ଆପଣ କେମିତି ଜାଣିବେ ଯେ ଆପଣଙ୍କର ସିଲେକ୍ସନ୍ ହେଲା କି ନାହିଁ? ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ନା, ଯେଉଁ ମୋବାଇଲ ନମ୍ବର ଦେଇକି ଆପଣ ଆବେଦନ କରିଛନ୍ତି, ଆପଣଙ୍କ ମୋବାଇଲରେ ଗୋଟିଏ SMS ଆସିବ ଯେ ଆପଣ ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି ବୋଲି, ଠିକ୍ ଅଛି। ଏବଂ ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ହିଁ ହେବ, ଠିକ୍ ଅଛି। ଦେନ୍ ଆଉ ଗୋଟେ ଜିନିଷ ବନ୍ଧୁଗଣ ଲେଖା ହେଇଛି ଯେ ଆପଣ ଯେଉଁ ଇମେଲ୍ ID ଦେଇଛନ୍ତି ନା ଆପଣଙ୍କର, ସେଇ ଇମେଲ୍ IDରେ ମଧ୍ୟ ଗୋଟେ ମେଲ୍ ଆସିବ ଯେ ଆପଣ ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି, ଆପଣ ନିଜର ଡକୁମେଣ୍ଟକୁ ନେଇକି ଏତିକି ତାରିଖ ଦିନ ଏଇଠିକୁ ଆସନ୍ତୁ, ଆପଣଙ୍କର ଲେଖା ହେଇଥିବ। ଦେନ୍ ଅପସନ୍ ନମ୍ବର 6ରେ ବନ୍ଧୁଗଣ ଲେଖା ହେଇଛି ଯେ ଆପଣଙ୍କୁ ଯଦି କେହି ବି କହୁଛନ୍ତି ଯେ ମୁଁ ଆପଣଙ୍କୁ ଚାକିରି କରିଦେବି, ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ, 2 ଲକ୍ଷ ଟଙ୍କା ଦିଅନ୍ତୁ, କେବେ ବି ଟଙ୍କା ଦେବେ ନାହିଁ। ପୋଷ୍ଟାଲ ଚାକିରି କରିବା ପାଇଁ କେବେ ବି ଟଙ୍କା ଦିଆ ହୁଏ ନାହିଁ। କୌଣସି ବି ସରକାରୀ ଚାକିରି, ବେସରକାରୀ ଚାକିରି, ଚାକିରି କରିବା ପାଇଁ ଟଙ୍କା କେବେ ଦିଆ ହୁଏ ନାହିଁ, ଠିକ୍ ଅଛି। ଏବଂ ପୋଷ୍ଟାଲ ତରଫରୁ ଆପଣଙ୍କୁ କେବେ କୌଣସି କଲ୍ ଆସିବ ନାହିଁ ଯେ ଆପଣ ସିଲେକ୍ଟ ହେଇଛନ୍ତି, ଆପଣ ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଆପଣଙ୍କୁ ଚାକିରି ଦିଆହେବ। ଏମିତି କେବେ ହୁଏ ନାହିଁ। ଆପଣଙ୍କୁ ଇଣ୍ଡିଆ ପୋଷ୍ଟାଲ ତରଫରୁ କେବେ କୌଣସି କଲ୍ ଆସିବ ନାହିଁ, ଠିକ୍ ଅଛି। ଆଇଦର ଆପଣଙ୍କ ମୋବାଇଲରେ SMS ଆସିବ କିମ୍ବା ଆପଣଙ୍କ ଇମେଲରେ ଇମେଲ୍ ଆସିବ। ଟଙ୍କା ପାଇଁ କେବେ କେହି ଆପଣଙ୍କୁ ମାଗିବେ ନାହିଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ନିଜର ଯେଉଁ ଆପ୍ଲିକେସନ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବରକୁ ସାଇତିକି ରଖିବେ। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଉ ମୋବାଇଲ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ରେ। ଏଇଟା ହେଉଛି indiapost.gov.in କିମ୍ବା appost.in/gdsonline। ଏଥିରେ ଆପଣ ଚେକ୍ କରିପାରିବେ। ଯେବେ ବି ରେଜଲ୍ଟ ପବ୍ଲିଶ ହେବ ନା, ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି। ଆପଣ କିଛି ଚିନ୍ତା କରନ୍ତୁ ନାହିଁ, କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ରଖନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖାଯିବ ତାକୁ ପ୍ରେସ୍ କରିକି ରଖନ୍ତୁ। ସର୍ବପ୍ରଥମେ ଲେଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣ ପାଇପାରିବେ, ଠିକ୍ ଅଛି। ତ ବନ୍ଧୁଗଣ, ଏଇଟା ହେଲା ମେନ୍ ଜିନିଷ। ଆପଣ ଅପେକ୍ଷା କରନ୍ତୁ, ମୋବାଇଲ ନମ୍ବର ଏବଂ ଇମେଲ୍ ID ଏବଂ ଅଫିସିଆଲ ସାଇଟ୍ରେ ସବୁ ପବ୍ଲିଶ ହେବ, ଠିକ୍ ଅଛି। ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ଫାଇନାଲ୍ ସବମିଟ୍ କରିନାହାନ୍ତି, ତାଙ୍କର 28 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଆପଣ କାଇଣ୍ଡଲି ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ ଆଉ ଫ୍ରେଶ୍ ପିଲା କରିପାରିବେ ନାହିଁ, ଅଲରେଡ଼ି ଲାଷ୍ଟ ଡେଟ୍ ଆପଣଙ୍କର 18 ତାରିଖ ଥିଲା, ଠିକ୍ ଅଛି।
ଜୟ ଜଗନ୍ନାଥ, ଧନ୍ୟବାଦ।